ଅରୁଣ ବୋଥ୍ରା ମୌକାର ମାରିଲେ ଚୌକା, ଗଳି ପଡ଼ିଲେ ଦୟାଲ ଗଙ୍ଗୱାର। ଗୋଟି ଗୋଟି ହେଲା ପ୍ରମାଣ, ମୋଡ଼ା ଘଷା ସହ ତେଲ ମାଲିସ କରୁଥିଲେ ସୌମ୍ୟ। ବନ୍ଧା ହେବେ ସୌମ୍ୟ ସାଙ୍ଗ ଓମ୍। ଏଡିଜି ଉପରେ ଆକ୍ସନ ଦେଖି ସମସ୍ତେ ଛାନିଆ। ତଦନ୍ତ ପରିସରଭୁକ୍ତ ହେବେ ଗଙ୍ଗୱାରଙ୍କ ଜିମ୍ ପାର୍ଟନର ସାଙ୍ଗ। ମଞ୍ଜ କଥା ଜାଣିଗଲେ ମୋହନ। ଗୁଆ ଘିଅ ମାଲିସ ଖାଇ ବଡ଼ ବାବୁଙ୍କ ଦେହ ଚିକଣ। ବେଠି ଖଟାଉଥିଲେ ସୌମ୍ୟକୁ। ଦିନ ଗଡୁଛି ଯେତିକି, ରହସ୍ୟ ଦେଖି ମୁଣ୍ଡରେ ହାତ ଦେଲେଣି ସେତିକି। 18 ଜଣଙ୍କୁ ଧରି ଅଷ୍ଟକିଳାଧାରୀ ଆଠ ଦୁର୍ଦ୍ଦାନ୍ତ ଅପରାଧୀର ଟେର୍ ପାଉନି କ୍ରାଇମବ୍ରାଞ୍ଚ। ନୀରବ ରହିଲା କ୍ରାଇମବ୍ରାଞ୍ଚ, ମୋହନଙ୍କ ନିଦ ଭାଙ୍ଗିଲା। ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ସବୁ ଗୁମର ଖୋଲିଦେଲେ ଦବଙ୍ଗ ଆଇପିଏସ୍ ଅରୁଣ ବୋଥ୍ରା। ଆକ୍ସନ ନେଲେ ମୋହନ, ପୁଣି ଦମ ଦେଖାଇଲେ ବୋଥ୍ରା। ଚର୍ଚ୍ଚାରେ ସିଂଘମ ନମ୍ବର 1 ଆଇପିଏସ୍ ଅରୁଣ ବୋଥ୍ରା। ବହୁ ଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡରେ ଆକ୍ସନ ନମ୍ବର 1 କରି ଦେଖାଇଲେ ମୋହନ। ଦଳ ବୁଡ଼ିଯିବା ଚିନ୍ତାରେ ଆଇପିଏସ୍ ଅଫିସରଙ୍କୁ ବି କ୍ଷମା ଦେଲେନି। ଭୁଲ ଯିଏ କରିଛି, ସମସ୍ତଙ୍କ ଉପରେ ହେବ ବଡ଼ ଆକ୍ସନ। ଗୃହ ବିଭାଗର ଛତ୍ରଛାୟା ତଳେ ଲୁଚି ରହିଥିଲେ ଦୟାଲ ଗଙ୍ଗୱାର, ହେଲେ ପାଲଟି ଗଲେ ମହାକାଳ ଫଳ। ବାହାରୁ ସ୍ୱଚ୍ଛ, ଭିତରୁ ପୁରା ଅଙ୍ଗାର। ମାଲିସ ଏତେ ଖାଉଥିଲେ ଯେ ସାରା ଦେଶରେ ଚର୍ଚ୍ଚା ଖେଳାଇ ଦେଇଥିଲା ସୌମ୍ୟ ହତ୍ୟା ଖବର। ନିରୀହ ଗରିବ ପିଲାକୁ ଡିପାର୍ଟମେଣ୍ଟରୁ ଆଣି ଅକଥନୀୟ ନିର୍ଯାତନା ଦେବାରେ ବାବୁଙ୍କୁ ସମ୍ମାନିତ ଦେବା କଥା, ହେଲେ ବାବୁଙ୍କୁ ଏବେ ସିଧା ଗେଟ୍ ଆଉଟ୍ କରି ଓଡ଼ିଶାବାସୀଙ୍କ ମନରୁ କିଣିଦେଲେ। ହେଲେ ସମ୍ପୂର୍ଣ୍ଣ ନ୍ୟାୟ ପାଇନି ସୌମ୍ୟ। ଯେତେ ଜଣ ଦୋଷୀ ଲୁଚିକି ଅଛନ୍ତି, ସମସ୍ତଙ୍କୁ କିଛି ଦିନରେ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଯୋଜନା କରୁଥିବା ବେଳେ ଯୋଉଠି ଅରୁଣ ବୋଥ୍ରା ଅଛନ୍ତି, ସେ କେସ୍ରେ ନ୍ୟାୟ ମିଳିବାଟା ସୁନିଶ୍ଚିତ। ଆକ୍ସନ ନେଲେ ମୋହନ ନା ବିରୋଧୀଙ୍କୁ ରିଆକ୍ସନ ଦେଖାଇଲେ? ସୌମ୍ୟ ହତ୍ୟାକାଣ୍ଡରେ ମୁଖ୍ୟ ଗେମ୍ ପ୍ଲାନର କିଏ? ତଦନ୍ତ ପରିସରଭୁକ୍ତ ହେବ କି ସତ୍ୟ ବିହାର ଜିମ୍ ମାଲିକ?
ରାକ୍ଷସକୁ ଗୋଟେ ସସ୍ପେଣ୍ଡ କରାହେଲା। ଏଇଟା ତ ଆମ ବାପ ମା କ'ଣ, ମୋ ପୁଅ ଆତ୍ମା କ'ଣ, ଇଏ ବା ମୋ ଗାଁ ବାଲାଙ୍କ ଆତ୍ମା କାହାରି ଶାନ୍ତି ହେଇନଥିବ, ଇଏ ସାରା ଓଡ଼ିଶା ଆତ୍ମା କାହାରି ଶାନ୍ତି ହେଇନଥିବ। ଆଉ ମୁଁ ଜାଣିକି ତା ମା, ମୁଁ ତା ଜୀବନ, ମୋର କେମିତି ଆତ୍ମା ଶାନ୍ତି ହେବ? ମୋ ପିଣ୍ଡରୁ ଜୀବନ ଯାଇଛି ଭାରି। ମୋର କଥାରେ କହିଲା ବେଳେ ମୋ ମଲା ପିଣ୍ଡ ପଡ଼ିକିରି ତା ପାଇକି ମୁଁ ଯୁଦ୍ଧ କରୁଛି, ଆଉ ମୋର କ'ଣ ଏଥିରେ ଆତ୍ମା ଶାନ୍ତି ହେବ?
କାହିଁକି ନା ଖେଳ ଆରମ୍ଭ ହୋଇଥିଲା ସତ୍ୟ ବିହାର ଜିମ୍ରୁ। ସୌମ୍ୟଙ୍କ ମୃତ୍ୟୁ ଦିନଠୁ ମା ବାପାଙ୍କ ପ୍ରଥମ ଦାବି ଥିଲା ସତ୍ୟ ବିହାର ଜିମ୍। କାହିଁକି ନା ସୌମ୍ୟ ସେଠି ଟ୍ରେନର ସହ ଜିମ୍ ବିଜନେସର ପାର୍ଟନର ଥିଲେ। 30% ପାଇବା ଆଶାରେ ବ୍ୟବହାର କରି ସୌମ୍ୟଙ୍କୁ ଧକ୍କା ମାରି ବିଦାୟ କରିଥିଲେ। ଯେଉଁଦିନ ସୌମ୍ୟଙ୍କୁ ବାଡ଼େଇ ବାଡ଼େଇ ମାରିଲେ, ସେଇଦିନ ସତ୍ୟ ବିହାର ଜିମ୍ ଭିତରେ ଥିବା ଅନେକ ଜିନିଷ ଅଡ଼ଶପୁର ଜିମ୍କୁ ହିଁ ଆଣିଥାନ୍ତେ ସୌମ୍ୟ। ଅସଲ ଗୁମର ଲୁଚି ରହିଛି ଜିମ୍ରେ, ସାହସ ପାଉନଥିଲା କ୍ରାଇମବ୍ରାଞ୍ଚର। ଏନ୍ଏଚ୍ଆର୍ସି ତଦନ୍ତ ପାଇଁ ପଡ଼ିଲା ଉପରୁ ପ୍ରେସର। ଏବେ କାହା କଥା ଶୁଣିବେନି ମୋହନ। ସମସ୍ତଙ୍କୁ ଘୋଷାଡ଼ି ଆଣିବାକୁ ହେଲାଣି ଭିତରୁ ନିର୍ଦ୍ଦେଶ। ତଥ୍ୟ ସଂଗ୍ରହ କରୁଛନ୍ତି ନାମୀ ଦାମୀ ଅଫିସର। ସାଙ୍ଗ ପାଇଁ ସାଙ୍ଗ ବାହାରିଲା, ସୌମ୍ୟ କେସ୍ରୁ ଗୁମର ଖୋଲିଲା। ଯାହା କହିଥିଲେ ନିଶିକାନ୍ତ, ତାହା ଆଜି ଗୋଟି ଗୋଟି ହେଉଛି ସତ। ପ୍ରମାଣ ରଖି ଲଢ଼ିଲେ, ଆଜି ବି ସାଙ୍ଗକୁ ନ୍ୟାୟ ଦେବାକୁ ହାରି ନାହାନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ସୌମ୍ୟ ହତ୍ୟାକାଣ୍ଡରେ ଗେମ୍ ପ୍ଲାନର କିଏ, କେବେ ଲୋକଲୋଚନକୁ ଆଣୁଛି କ୍ରାଇମବ୍ରାଞ୍ଚ।